ମଦମାଂସରେ ବାଇ ହେବେ। କାହିଁକି ନା ଯେହେତୁ 60 ଦିନ ମଣିଷ ଜନ୍ମ ନେଇଛି, 60 ଦିନ ଛାଡ଼ ଛାଡ଼ ଖାଇବେନି, ରଡ଼ି ଛାଡ଼ିବେ, ଛାଡ଼ ଖାଇବେନି ଖାଇବେ। ତେଣୁ ନିଜେ ଛାଡ଼ ଖାଇ ଖାଇବେନି ଯେ ନିଜେ ଛଡ଼ା ଘାଇରେ ପଡ଼ିବେ। ତେଣୁ ସଡ଼ ଅଇରେ ଦମନ ନ କରି ଆଜି ନିଜେ ନିଜକୁ ପାପି ବିନାଶ କରିବେ। ବୈଶାଖ ମାସରେ ଫୁଟିବରେ କଇଁ, ଶ୍ରାବଣ ମାସରେ ଫାଟିବ ଯେ ଭୂଇଁ, ଶସ୍ୟ ହାନି ନାଶ ହେବ। ମହାପୁରୁଷ ଅଚ୍ୟୁତ ଲେଖିଥିଲେ ଯେ ଶ୍ରାବଣ ମାସରେ ନୀର, ନୀର ଅର୍ଥ ଜଳ, ଜଳଭାବ ରହିବ, ଶସ୍ୟ ହାନି ହୋଇବ, ତେଣୁ ଅଭାବ ଅନାଟନ ହେବ, ଭ୍ରଷ୍ଟାଚାରୀମାନେ କାତାୟାନୀ ମୁଖରେ ହଣ ହଣ ହିଁ ବୁଲିବେ, ପାପୀମାନେ ମଦମାଂସ ଖାଇ ଆଜି ହଣ ହଣ ବୁଲିବେ, ନିଜ ଗଳାକୁ ନିଜ ବେକକୁ 64 ଯୋଗିନୀଙ୍କ ପାଖରେ ଦେଖାଇବେ। ଓଁ ଅନନ୍ତ ନାରାୟଣ ବାସୁଦେବାୟ ନମଃ। ଆଜି 600 ବର୍ଷ ତଳେ ଲେଖିଯାଇଥିବା ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତଙ୍କର ବାଣୀ ଏଇ 2011 ମସିହା ଅଙ୍କଠାରୁ ସତ୍ୟରେ ପ୍ରମାଣିତ ହେବାକୁ ଲାଗିଛି। ଯେଉଁ ମାଳିକା ବର୍ଣ୍ଣିତ ଗୁପ୍ତପୀଠ, ମାଳିକା ବର୍ଣ୍ଣିତ ଯେଉଁ ଭକ୍ତମାନେ ଯେଉଁ ଗୁପ୍ତରେ ଲୁଚିକିରି ରହି ଛପିତ ରହିଥିଲେ, ଆଜି ସେଇ ଭକ୍ତ ଗୁପ୍ତ ଭକ୍ତମାନେ ଆଜି ଏହି ଘୋର କଳିର ଶେଷ ଭାଗରେ ଏହି ମର୍ତ୍ତ୍ୟମଣ୍ଡଳରେ ଆଜି ବିରାଜମାନ କରିଛନ୍ତି। ଯେଉଁ ଭକ୍ତମାନେ ଆଜି ଗୁପ୍ତରେ ଥିଲେ, ପାପୀଙ୍କୁ ବିନାଶ କରିବା ପାଇଁ, ପାପୀଙ୍କ ସାଙ୍ଗରେ ମିଶି ପାପୀଙ୍କୁ ସଂହାର କରିବା ପାଇଁ ଆଜି ଜାଗ୍ରତ ହେଇସାରିଲେଣି। ତେଣୁ ମହାପୁରୁଷ ଅଚ୍ୟୁତ ଆଜି ଯାହା କିଛି ଗ୍ରନ୍ଥରେ ଲେଖି ଯାଇଛନ୍ତି ଆଜି ସତ୍ୟରେ ପ୍ରମାଣିତ ହେଇସାରିଲାଣି। ତତ୍ସହିତ ଯାହା କିଛି ଲେଖି ଯାଇଛନ୍ତି ଆଗକୁ ଘଟିବାକୁ ଯାଉଥିବା ଘଟଣାମାନ ସବୁ ଘଟି ଚାଲିବ। ଛାଡ଼ ଛାଡ଼ ଖାଇବେନି, ରଡ଼ି ଛାଡ଼ିବେ, ଛାଡ଼ ଖାଇବେନି ଖାଇବେ। ତେଣୁ ନିଜେ ଛାଡ଼ ଖାଇ ଖାଇବେନି ଯେ ନିଜେ ଛଡ଼ା ଘାଇରେ ପଡ଼ିବେ। ତେଣୁ ସଡ଼ ଅଇରେ ଦମନ ନ କରି ଆଜି ନିଜେ ନିଜକୁ ପାପି ବିନାଶ କରିବେ। ତେଣୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯେ ବୈଶାଖ ମାସରେ ଫୁଟିବରେ କଇଁ, ଶ୍ରାବଣ ମାସରେ ଫାଟିବ ଯେ ଭୂଇଁ, ଶସ୍ୟ ହାନି ନାଶ ହେବ। ଏ ଘୋର କଳିରେ ଅଚ୍ୟୁତ ପୁରୁଷ ବାଣୀ ଏହା ସତ୍ୟ ହେବ। ମହାପୁରୁଷ ଅଚ୍ୟୁତ ଲେଖି ଯାଇଛନ୍ତି ଯେ ଶ୍ରାବଣ ମାସରେ ଫାଟିବ ଭୂଇଁ, ବୈଶାଖ ମାସରେ ଫୁଟିବ କଇଁ। ଆଜି ଏଇ ସୂର୍ଯ୍ୟଙ୍କ ଆଜ୍ଞାରେ ଯେଉଁ ଶହ ଶହ କିରଣ ତେଜ୍ୟ ହେବ, ଶ୍ରାବଣ ମାସରେ ଭୂଇଁ ଫାଟିଯିବ, ଜମି ବାଡ଼ି ସବୁ ଘାସ ଜଙ୍ଗଲ ହେଇଯିବ, କୃଷିକାରୀ ହା ହା କରିବେ ପାଣି ପାଣି ଜଳ ଜଳ ବୋଲି। ତେଣୁ ଶ୍ରାବଣ ମାସରେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ ଯେ ଶ୍ରାବଣ ମାସରେ ନୀର, ନୀର ଅର୍ଥ ଜଳ, ଜଳଭାବ ରହିବ, ଶସ୍ୟ ହାନି ହୋଇବ, ତେଣୁ ଅଭାବ ଅନାଟନ ହେବ, ଭ୍ରଷ୍ଟାଚାରୀମାନେ କାତାୟାନୀ ମୁଖରେ ହଣ ହଣ ହିଁ ବୁଲିବେ, ପାପୀମାନେ ମଦମାଂସ ଖାଇ ଆଜି ହଣ ହଣ ବୁଲିବେ, ନିଜ ଗଳାକୁ ନିଜ ବେକକୁ 64 ଯୋଗିନୀଙ୍କ ପାଖରେ ଦେଖାଇବେ ଯେ ମହାପୁରୁଷ ଅଚ୍ୟୁତ ଆଜି ଏଇସବୁ ଗ୍ରନ୍ଥମାନ ଲେଖି ଯାଇଛନ୍ତି। ତେଣୁ ମହାପୁରୁଷ ଯେଉଁ ପୋଥି ଲେଖି ଯାଇଥିବା ଯେ 2011 ମସିହା ଠାରୁ ସମସ୍ତ ବେଦ କର୍ମକାଣ୍ଡ ଭୁଲ ହେଇଯିବ, 2017 ମସିହା ଠାରୁ ସତ୍ୟ ଉପୁଜିବ, 2019, 21 ଆଉ 22, 23 ମଧ୍ୟରେ ଘୋର କଳି ଉତ୍ପାତ ହେବ। ତେଣୁ ଏ ମାନବ ଆଜି ଯେତେ ଖଳବଳ ହେବେ, ଯେତେ ଖଳବଳ ହୋଇ ଯେତେ ଲୀଳାମାନ କରିବେ, ଏଇ ଲୀଳାମାନଙ୍କରେ ଆଜି ପାପୀମାନେ ସଂହାର ହେବେ। କାହିଁକି ନା ଭଗବାନ ଯେମିତି ଲୀଳା କରିଥିଲେ, ଆଜି ମଣିଷ ଭଗବାନଙ୍କ ଠାରୁ ଆହୁରି ଉଚ୍ଚରେ ରହି ଲୀଳା କରୁଛନ୍ତି। ଯଦି ଏ ପାପିଷ୍ଠ ମଣିଷକୁ କୁହାଯିବ, ରେ ପାପିଷ୍ଠ ମଣିଷ, ଇଏ ତୋର କି ଅପୂର୍ବ ଲୀଳା? ନା କଳିଯୁଗ ନୁହେଁ, କଲା ଯୁଗ। ନିଜେ କଳିଯୁଗକୁ ସ୍ନେହରେ ଦେଲେ କଲା ଯୁଗ। ତେଣୁ କଲା ଯୁଗଟେ ନିଜେ ନିଜକୁ ଦେଲେ ଭଗବାନଙ୍କ ବାଣୀ ଠାରୁ ଇଏ ମାନବଙ୍କର ବାଣୀ ସତ୍ୟ ହେବାକୁ ଯାଉଛି, ତାହେଲେ ଏ ମଣିଷ ହେଉଛନ୍ତି ରାକ୍ଷସ। ତେଣୁ ମହାପୁରୁଷ ପୁଣି ଲେଖିଲେ ଯେ କଳି ଯୁଗରେ ଆଜି ସମସ୍ତେ ଛେଳି ଆଉ ମଟନ, ଯାହାକୁ କୁହନ୍ତି ଛେଳି ମାଂସ, ଇଂଲିଶରେ ମଟନ କହୁଛେ, ମଟନ ମଦ ମାଂସରେ ଆଜି ବାଇ ହେବେ। କୁକୁଡ଼ା ଗଳେଇ ଗଳେଇକିରି ତାଙ୍କ ତଣ୍ଟି ଚିପି ମାରିବେ, ନିଜ ପିତାମାତାଙ୍କୁ ଗୋଇଠା ମାରିବେ। ତେଣୁକରି ନିଜ ସ୍ତ୍ରୀମାନେ ନିଜ ସ୍ୱାମୀକୁ ଛାଡ଼ି ସମସ୍ତ ରାଜ୍ୟରେ ବୁଲିବେ। ତେଣୁ ସେଥିପାଇଁ ମହାପୁରୁଷ ପୁଣି ଲେଖିଲେ, କ'ଣ ଲେଖିଲେ ନା, କଳି ଯୁଗରେ ପୁରୁଷ ହୋଇବେ ନାରୀ ନାରୀ, ନାରୀ ପିଇବେ ତଣ୍ଟି ରକ୍ତ ଚିରି। ତେଣୁ ଆଜି କଳି ଯୁଗରେ ପୁରୁଷମାନେ ସମସ୍ତେ ସମସ୍ତଙ୍କ ମୁଖରୁ ଶୁଣାଯିବ ନାରୀ ନାରୀ ନାରୀ। ଏଇ ପୁରୁଷମାନେ ଯେଉଁ ନାରୀ ନାରୀ ହେବେ, ସେଇ ନାରୀ ତଣ୍ଟି ଚିରିକିରି ପିଇବେ ରକ୍ତ। ନାରୀ ହୋଇବେ ଉର୍ଦ୍ଧ୍ୱମୁଖ, ଶୋଷିବେ ପୁରୁଷଙ୍କ ରକ୍ତ। ତେଣୁ ସର୍ବେ ହୋଇବେ ଅଳ୍ପାୟୁଷ, ସକଳ ପାପେ ହେବ ନାଶ। ତେଣୁ ପାପ ସମୟ ବର୍ତ୍ତମାନ ପାଇଁ ଘୋର କଳିଯୁଗରେ ପାପ ବିନାଶ। ତେଣୁ ଆଜିକା ଦିନରେ ପୁଣି ଏଇ କିଛି ଦିନ ତଳ ଅନ୍ତର୍ଗତରେ ଟ୍ରେନ୍ ଦୁର୍ଘଟଣା ହେଲା, ଯେଉଁ ଟ୍ରେନ୍ ଦୁର୍ଘଟଣା ବାରମ୍ବାର ହେଇ ଚାଲିଛି। କାହିଁକି ଟ୍ରେନ୍ ଦୁର୍ଘଟଣା ହେଇ ଚାଲିଲା? ତେଣୁ ମହାପୁରୁଷ ଅଚ୍ୟୁତ ଲେଖିଥିଲେ ଯେ 2027 ମସିହା ଠାରୁ ଏଇ ପାପୀମାନେ ସବୁ ଗାଡ଼ି ତଳେ ଯିବେ, ଗାଡ଼ି ତଳେ ଯିବେ, ଗାଡ଼ିରେ ଆଉ ବାଡ଼ିରେ। ପ୍ରତ୍ୟେକ ଘର ପରିବାରରେ ହାର୍ଟ ଚୋକ୍ ହେଇ ଚାଲିଛି, ହୃଦୟ ରୋଗ ହେଇ ଚାଲିଛି। ହାର୍ଟ ଚୋକ୍ କ'ଣ ହେଇଛି ନା ହାର୍ଟ ଚୋକରେ ମରିଗଲା। ତେଣୁ ହାର୍ଟ ହୃଦୟ ରୋଗରେ ମରିବେ। କାହିଁକି ନା ଏଇ ପାପିଷ୍ଟ ମଣିଷ ଟ୍ରେନ୍ ତଳେ ଚାଲିଯିବେ। କାହିଁକି ନା 16 ଚକ ଯେତେବେଳେ ରଡ଼ି ଦେଉଛି, ବୈଜ୍ଞାନିକ ସାଇଣ୍ଟିଷ୍ଟ ଯୁଗରେ ଗୋଟେ ତେଲୁଣି ପୋକକୁ ଲକ୍ଷ୍ୟ କରି ଗୋଟେ ଟ୍ରେନ୍ ତିଆରି ହେଲା। ତେଣୁ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗରେ ଟ୍ରେନ୍ ନଥିଲା। ତେଣୁ ରେଳ ସବୁବେଳେ ପାଇଁ କ'ଣ ହବ ନା କାଳ। ଆଜି ଏଇ କଳି ଯୁଗରେ 2023 ମସିହାରେ ରେଳ ସାଜିଛି କାଳ। ଯାହାକୁ କହୁଛେ ଟ୍ରେନ୍, ସେ ଟ୍ରେନ୍ର ଓଡ଼ିଆ ଅର୍ଥ ହେଉଛନ୍ତି ରେଳ। ଆଜି 2023 ମସିହାରେ ରେଳ ସାଜିଛି ନରଙ୍କ ପାଇଁ କାଳ। ତେଣୁ ଆଜି ଦୈବ ଦୁର୍ଘଟଣା, ଦୈବ ସାଜିଛି ମୃତ୍ୟୁରୁ ସମୟରେ ଆଜି ଦୈବ ଯେଉଁ ସାଧିଲା ମୃତ୍ୟୁ, ମଣିଷକୁ ମୃତ୍ୟୁକୁ ଟାଣିବା ପାଇଁ ଦେବଦେବ ମହାଦେବ ଯେଉଁ ମୃତ୍ୟୁଞ୍ଜୟ ମନ୍ତ୍ର ତ୍ରିବାର ସତ୍ୟ, ଏଇ ମୃତ୍ୟୁଞ୍ଜୟ ମନ୍ତ୍ରକୁ ସାଧନା କରିବା ପାଇଁ ଯେଉଁ ମହାପୁରୁଷମାନେ ଆଜି ଗୁପ୍ତରେ ଅଛନ୍ତି, ଆଜି ଯୋଡ଼ା ଶ୍ରାବଣ ମାସରେ ସତ୍ୟରେ ପ୍ରମାଣିତ ହେଇସାରିଲାଣି।
ଗୋଡ଼ କମିଯାଇଛି ନା? ଧରୁନ ନହେଲେ ବସିକି ଧରିଲୁ ଟିକେ। 10 ମିନିଟ୍ ହେଇଗଲାଣି, ଗୋଟେ କ୍ଲିକ୍ ପଡ଼ିଲାଣି।
ତେଣୁ ଯେଉଁ ଦେବଦେବ ମହାଦେବ କୈଳାସପତି ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅଧିକାରୀ, ଯିଏ ସଂଯୋଗ କର୍ତ୍ତା, ଆଜି ଏ କଳିରେ ଆଜି ସଂହାର କର୍ତ୍ତା। ଯେଉଁ ଦେବଦେବ ମହାଦେବ ଶିବ ଆଜି ସଂଯୋଗ କରି ଏ ସୃଷ୍ଟିକୁ ଆଣିଛନ୍ତି, ସେଇ ଶିବ ହେଉଛନ୍ତି ସଂହାର କରିବେ। କାହିଁକି ନା ମହାପୁରୁଷ ଅଚ୍ୟୁତ ଲେଖିଲେ ଯେ ଯିଏ ହେଉଛି ସଂଯୋଗ କର୍ତ୍ତା, ସିଏ ହେଉଛନ୍ତି ସଂହାର କର୍ତ୍ତା।
ବାଦ ଡବାଟା।
ଆଜି ଯୋଡ଼ା ଶ୍ରାବଣ ମାସରେ ଯେଉଁ ଯୁବକ ଯୁବତୀମାନେ, ନାରୀ ପୁରୁଷମାନେ ଆଜି ଦେବଦେବ ମହାଦେବଙ୍କ କତିକି ପାଣି ଢାଳିବାକୁ ଯାଉଛନ୍ତି।
ହୁଁ।
ଆଜ୍ଞା, ଏଇ ଜାମୁଙ୍ଗା ଗ୍ରାମ ପଞ୍ଚାୟତରେ ଆଜି ବି ପରୀକ୍ଷା ହେଇସାରିଲାଣି ଯେ ଦେବଦେବ ମହାଦେବ ନନ୍ଦିକେଶ୍ୱର ମହାଦେବଙ୍କ ପାଖରେ ଶହ ଶହ କାଉଡ଼ିଆ ଭକ୍ତ ପାଣି ଢାଳୁଛନ୍ତି, ହେଲେ ପ୍ରଭୁଙ୍କ ଉପରେ ପାଣି ଢାଳୁନାହାନ୍ତି, ବେଲଗଛ ମୂଳେ ପାଣି ଢଳା ଚାଲିଛି। କାହିଁକି ନା ଭଗବାନ କହୁଛନ୍ତି ପାପୀମାନେ ମୋ ପାଖକୁ ଆସ ନାହିଁ। କାହିଁକି ନା ତମେମାନେ ଶୌଚ ଶୁଦ୍ଧପୁତରେ ମୋ ପାଖକୁ ପାଣି ଢାଳିବାକୁ ଆସୁନାହଁ। କାହିଁକି ନା ମନରେ ଭୋଗ ବିଳାସ ନେଇ ଆସିଛ। ତେଣୁ ଯେହେତୁ ଭୋଗ ବିଳାସ ମାନସ ମନରେ ଭାବିକିରି ଆସିଛ, ତେଣୁ ତମେ ମୋ ପ୍ରତି ସ୍ପର୍ଶ କରି ମୋ ଲିଙ୍ଗରେ ପାଣି ଢାଳିବା ଅସମର୍ଥ। ତେଣୁ ସେଥିପାଇଁ ବ୍ରାହ୍ମଣ ବେଦ କର୍ମରେ ଆଜି ବେଲଗଛ ମୂଳେ ପାଣି ଢାଳିବା ପାଇଁ ନନ୍ଦିକେଶ୍ୱରଙ୍କ ପୀଠରେ ଆଜି ବିରାଜମାନ ହେଇଛି। ଏ ପ୍ରତ୍ୟେକ କଥାରେ ଆଜି ସତ୍ୟ ପ୍ରମାଣିତ ହେଇଛି। ତେଣୁ ଏଇ ଦେବଦେବ ମହାଦେବ କୈଳାସପତି ଲୋକନାଥ ଧବଳେଶ୍ୱର ଗ୍ରାମେଶ୍ୱର ନନ୍ଦିକେଶ୍ୱର ଘୋଡ଼େଶ୍ୱର ମହାଦେବ ଆଜି ଯେଉଁ ବିରାଜମାନ କରିଛନ୍ତି କଳିଯୁଗରେ, ଯେଉଁ ଗୁପ୍ତ ପୀଠ ସବୁ ରହିଛି, ସେଇ ଗୁପ୍ତ ପୀଠ ମାନଙ୍କରେ ପାଣି ଢାଳିବା ପାଇଁ ଏ ପାପୀମାନଙ୍କୁ ମନା। କାହିଁକି ନା ସମସ୍ତେ ଆଜି ତାମସିକ କାର୍ଯ୍ୟକ୍ରମରେ ମୋ ଦେଖା ଦେଖି, ତା ଦେଖା ଦେଖି, ତା ଦେଖା ଦେଖି, ଆ ଦେଖା ଦେଖି ସମସ୍ତେ ନାରୀ ଠାରୁ ପୁରୁଷ, ବୁଢ଼ା ଠାରୁ ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ପାଣି ଭାର ନେଇକିରି ଚାଲିଛନ୍ତି। କାହିଁକି ନା ଯେଉଁ ମନଭକ୍ତିରେ ପାଣି ଢାଳିବାକୁ ଯାଉଛନ୍ତି, ସେଇ ଭକ୍ତମାନେ କେବେ ଚିନ୍ତା କରିନାହାନ୍ତି ଯେ ନିଜର ପିତାମାତାକୁ ଶ୍ରବଣ କୁମାର ପରି କାନ୍ଧରେ ପାଣି ଭାର ଭଳି ପାଣି ଭାର କରି ସ୍ନେହ ଶ୍ରଦ୍ଧାରେ ଭାର କରି ନେଇନାହାନ୍ତି। ଆଜି ଯଦି ବାପାର, ଯଦି କୌଣସି ପିତାମାତାଙ୍କର ଯଦି ଦେହ ମୁଣ୍ଡ ଅସୁସ୍ଥ ହେଉଛି, ଯଦି ଗାଡ଼ି ଘୋଡ଼ା କିଛି ନାହିଁ, କୌଣସି ପୁଅର ସାହସ ନାହିଁ ଯେ ନିଜ କାନ୍ଧରେ ଶ୍ରବଣ କୁମାର ପରି ଭାର କରି ନେଇ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ। ଯଦି ଗାଡ଼ି ସୁବିଧା ନାହିଁ, ଗାଡ଼ି ନାହିଁ, କିଛି ନାହିଁ, ଆମ୍ବୁଲାନ୍ସ ରଖାଯାଉଛି। ତେଣୁକରି ଯଦି ଆମ୍ବୁଲାନ୍ସ ସୁଯୋଗ ନାହିଁ, ତାହେଲେ ସେ ଘରେ ସେ ପିତାମାତା ପଡ଼ିକିରି ମରିଯାଉଛି। ତାହେଲେ ଧନ୍ୟ ଇଏ କଳିଯୁଗ ଆଉ ଧନ୍ୟ ଇଏ ପୁତ୍ର। ତେଣୁ ଏହା କହି ଆଜି ମହାପୁରୁଷଙ୍କର ଅଚ୍ୟୁତଙ୍କର ଚରଣାରବିନ୍ଦ ତଳେ ଶରଣାଗତ ଭାବେ ମୋ ସନ୍ଥ ଦାଶରଥୀ ମହାରାଜ ଆଜି ଅନନ୍ତ କୋଟି ଦଣ୍ଡବତ କରୁଛି ସେଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପାଦ ଚରଣାରବିନ୍ଦ ତଳେ। ଜୟ ଗୁରୁ ଅଚ୍ୟୁତ, ଜୟ ଜଗନ୍ନାଥ, ଜୟ ପଞ୍ଚ।